ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମୋ ଚ୍ୟାନେଲ୍ ଇଂଲିଶ ଟ୍ୟୁଟୋରିଆଲକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ସେମାନେ ପ୍ରଥମେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଗତ କ୍ଲାସ୍ରେ ଆମେ ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର ଫାର୍ଷ୍ଟ ୟୁନିଟ୍କୁ ପଢ଼ିଥିଲୁ ଆଉ ତା'ର କ୍ୱେଶ୍ଚିନ୍ ଆନ୍ସର୍ ବି କରିସାରିଥିଲୁ। ତ ତା'ର ଆଜି ଆମେ ପାର୍ଟ 3 କରିବା ଆଉ ସେ ପାର୍ଟ 3ରେ ଆଜି ଆମେ ୟୁନିଟ୍ 2କୁ ପଢ଼ିବା। ତ ତାପରେ ତା'ର କ୍ୱେଶ୍ଚିନ୍ ଆନ୍ସର୍ ବି କରିବା। ତ ଚାଲ ଷ୍ଟାର୍ଟ କରିବା। ଗତ କ୍ଲାସ୍ରେ ମୁଁ ଫାର୍ଷ୍ଟ ୟୁନିଟ୍କୁ ଭଲସେ ବୁଝେଇ ଦେଇଥିଲି। ତ ଯେଉଁମାନେ ବି ମୋ ପ୍ରିଭିୟସ୍ କ୍ଲାସ୍କୁ ମିସ୍ କରିଦେଇଛ, ସେମାନେ ଆଗ ଯାଇ ମୋ ପ୍ରିଭିୟସ୍ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, ତାପରେ ମୋର ଏଇ କ୍ଲାସ୍କୁ ଦେଖିବେ, ହେଲା? ତ ତାଙ୍କୁ ବୁଝିବାରେ ବି ସହଜ ହେବ। ତ ଚାଲ ଷ୍ଟାର୍ଟ କରିବା। ଦେଖ, Unit 2, warm up. Do you think the narrator was scared of someone in particular? Read the following unit of the text and find out the reasons that made every boy scared of Red. ହେଲା, ତ ସେ ପଚାରୁଛି ୱାର୍ମ ଅପ୍ରେ କ'ଣ ପଚାରୁଛନ୍ତି ନା, do you think, ତୁମେ ଭାବୁଛ କି, ନେରେଟର, ନେରେଟର ମାନେ କିଏ ଏଠି? ଯିଏ ରାଇଟର ହେଲା। ଆମ ନେରେଟର କିଏ? ଯିଏ ଆମ ରାଇଟର ଅଛନ୍ତି। ତ ସିଏ ୱାଜ୍ ସ୍କେୟାର୍ଡ, କାହାକୁ ଭୟ, ମାନେ ସ୍କେୟାର୍ଡ ସାମୱାନ୍ ଇନ୍ ପାର୍ଟିକୁଲାର, କାହାକୁ ଭୟ କରୁଥିଲେ କି ପ୍ରଶ୍ନ ପଚାରିଛି, ହେଲା। ରିଡ୍ the following unit, ତ ଏ ୟୁନିଟ୍କୁ ପଢ଼, ହେଲା, of the text and find out, ଆଉ ଖୋଜ, ଆଉ ତାକୁ ଖୋଜିକି ବାହାର କର, ଦ ରିଜନ୍ସ, କାରଣକୁ ଖୋଜିକି ବାହାର କର, that made every boy scared of Red. Red ବୋଲି ଗୋଟେ ଲୋକକୁ ବା ଗୋଟେ ପିଲାକୁ କେମିତି ସବୁ ପିଲାମାନେ କେମିତି ତାକୁ ଭୟ କରୁଥିଲେ, ତା ବିଷୟରେ ତାର କାରଣ ଖୋଜିକି ଏଇ ୟୁନିଟ୍କୁ ପଢ଼ିକି ବାହାର କର, ହେଲା। ତ ଚାଲ ପଢ଼ିବା। ଦେଖ, the text. The ruler of our street was a boy of about 16 who was nicknamed Red. ହେଲା, ଏଠି କ'ଣ କହୁଛନ୍ତି ରାଇଟର? ଦ ରୁଲର, ରୁଲର ମାନେ କ'ଣ? ଶାସକ, ହେଲା। ଯିଏ ଆମର ଶାସନ କରନ୍ତି ତାକୁ ରୁଲର କୁହାଯାଏ। ସାଧାରଣତଃ ଆମର କିଙ୍ଗ ମାନଙ୍କୁ ବା ରାଜାମାନଙ୍କୁ ମାନେ ଶାସକ କୁହାଯାଏ। ସେମାନେ ଯେହେତୁ ମାନେ ଶାସନ କରନ୍ତି, ହେଲା, ତ ସେଥିପାଇଁ ଦ ରୁଲର ଏଠି ୟୁଜ୍ ହେଇଛି। The ruler of our street, ଆମ ରାସ୍ତାର ବା ଆମ ଗଳିର ରୁଲର ବା ଶାସକ କିଏ ନା was a boy of about 16, ଗୋଟେ ପିଲା ଥିଲା ବା ଗୋଟେ ପିଲା ଥିଲା ଯିଏକି ଯାହାର ବୟସ କେତେ? 16, 16 ବର୍ଷ ଥିଲା। Who was nicknamed Red, ହେଲା, ଯାହାର ନାଁ ନିକ୍ ନେମ୍, ନିକ୍ ନେମ୍ ତୁମେ ଜାଣିଛ, ଡାକ ନାଁ ଯେଟା କୁହାଯାଏ। ତ ନିକ୍ ନେମ୍ ତାହାର ନାଁ ଥିଲା ରେଡ୍, ବୁଝିହେଲା? Red was big and broad shouldered beyond his years. ହେଲା, ଯିଏକି ରେଡ୍ କ'ଣ ଏଠି ଏଇଟା ଗୋଟେ ନାଁଟା, ହେଲା, ରେଡ୍ ଗୋଟେ ନାଁ, ହେଲା। ରେଡ୍ ୱାଜ୍ ବିଗ୍, ସେ ଗୋଟେ ବଡ଼, ଆଣ୍ଡ ବ୍ରଡ୍ ସୋଲ୍ଡର, ତାର ବାହୁ ବା ତାର କାନ୍ଧ ସବୁ ବଡ଼ ଥିଲା, ହେଲା, ମାନେ ଦେଖିବାକୁ ସେ ହାଟା କାଟା ଗୋଟେ ଲୋକ ଥିଲା। ବିୟଣ୍ଡ his years, ଯିଏକି ତାର ଏଜ୍ରୁ ସେ ଅଧିକା ଜଣାପଡ଼ୁଥିଲା। ତାର ଆକ୍ଚୁଆଲି ତାର 16 ଇୟର୍, ତ ତାର ସେ 16ରୁ ବି ଯେମିତି ଗୋଟେ ବଡ଼ ଲୋକ ଭଳିଆ ତାକୁ ମାନେ ଦେଖିଲେ ତାକୁ ଲାଗୁଥିଲା ଯେମିତି ସେ ଗୋଟେ ବହୁତ ବଡ଼ ଲୋକ ଭଳିଆ, ହେଲା। କିନ୍ତୁ ତାର ବୟସ କେତେ ଥିଲା? 16 ବର୍ଷ ଥିଲା। Red walked masterfully up and down. ତାପରେ ରେଡ୍ କ'ଣ କରୁଥିଲା? ସେଇ ଗଳିରେ ବା ସେଇ ରାସ୍ତାରେ ୱାକ୍ଡ, ଚାଲୁଥିଲା, ମାଷ୍ଟରଫୁଲି, ମାଷ୍ଟରଫୁଲି ମାନେ ଯେମିତି ମାଲିକ ଭଳିଆ, ହେଲା, ବା ବେଖାତିର ଭଳିଆ, କାହାକୁ ଖାତିର କରେ ନାହିଁ, ତ ସେଇଭଳିଆ ସେ ଚାଲୁଥିଲା। ଆପ୍ ଆଣ୍ଡ ଡାଉନ୍ ମାନେ ଥରେ ରାସ୍ତା ଗୋଟେ ସାଇଡ଼ରୁ, ଗୋଟେ ସାଇଡ଼୍ ତ ନୁହେଁ, ଗୋଟେ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ସେ ଯାଉଥିଲା। ଆପ୍ ଆଣ୍ଡ ଡାଉନ୍ ଯାଉଥିଲା, ପୁଣି ଓହ୍ଲେଇକି ଆସୁଥିଲା ରାସ୍ତାରେ। ଆୱାର ଷ୍ଟ୍ରିଟ୍, ଆମର ରାସ୍ତାରେ। ରାଇଟର କହୁଛନ୍ତି ରେଡ୍ କ'ଣ କରୁଥିଲା ନା ୱାକ୍ଡ ମାଷ୍ଟରଫୁଲି, ମାଲିକ ଭଳିଆ ବା ଶାସକ ଭଳିଆ ବା ବେଖାତିର ଭଳିଆ ସେ ଚାଲିକି ରାସ୍ତାରେ ଯାଉଥିଲା, ହେଲା। Legs wide and with a slightly rolling gait like a seaman on his deck. ହେଲା, ତ ସେ କେମିତି ଚାଲୁଥିଲା? ଲେଗ୍ସ ୱାଇଡ୍, ତାର ଗୋଡ଼ ଗୁଡ଼ାକ ମାନେ କ'ଣ, ଯେମିତିକି ଗୋଟେ ରାଜା ଯେମିତି ଚାଲନ୍ତି, କ'ଣ ଗୋଡ଼ ଗୁଡ଼ାକୁ ମାନେ ଏପଟ ସେପଟ କରିକିରି, ହେଲା, ଗୋଡ଼ ଗୁଡ଼ାକୁ ଏପଟ ସେପଟ ମାନେ କ'ଣ ଟିକେ ଭିଲେନ୍ ଟାଇପ୍ର ଯେଉଁଟା କୁହାଯାଏ, ହେଲା, ସେ ସେମିତି ଚାଲୁଥିଲେ ଲେଗ୍ସକୁ ୱାଇଡ୍ କରିକି ବା ଲେଗ୍ସ ଗୁଡ଼ାକୁ ଫାଙ୍କା କରିକି ସେ ଚାଲୁଥିଲେ। And with a slightly rolling gait, ହେଲା, ଆଉ ତାଙ୍କର ଗେଟ୍ ମାନେ କ'ଣ? ଚାଲିବାର ଢଙ୍ଗ, ହେଲା, ତା ଚାଲିବାର ଢଙ୍ଗକୁ ଆମର ଗେଟ୍ କୁହାଯାଏ। ତ ସ୍ଲାଇଟଲି ରୋଲିଂ ମାନେ ଟିକେ ମାନେ ରୋଲ୍ କରିବା ବା ଟିକେ ଗୋଡ଼କୁ ଘସାରିବା ଟାଇପ୍ର, ହେଲା, ତାକୁ ଚାଲୁଥିଲେ। Like a seaman on his deck, ହେଲା, ଯେମିତିକି ଆମର ଗୋଟେ ସିମେନ୍, ସିମେନ୍ କିଏ? ଜଣେ ନାବିକ। ନାବିକ କେମିତି ଚାଲେ ତାର ଡେକ୍ରେ? ଡେକ୍ ମାନେ କେଉଁଟା? ଯେଉଁଟାକି ଆମ ନୌକା ଉପରେ, ହେଲା, ଯେମିତି ଜାହାଜ ଉପରେ ଜଣେ ଯେମିତି ସିମେନ୍ ବା ନାବିକ ଯେମିତି ଚାଲେ, ତ ସିଏ ବି ସେମିତି ଚାଲୁଥିଲେ, ହେଲା। କେମିତିକା ଚାଲୁଥିଲେ? ତାଙ୍କର ଗୋଡ଼କୁ ମାନେ ଏପଟ ସେପଟ କରିକି। ଏପଟ ସେପଟ ମାନେ କ'ଣ? ଟିକେ ଭିଲେନ୍ ଯେମିତି ତୁମେ ଦେଖିଥିବ, କଳ୍ପନା ବି କରିପାରିବ ଯେ ଭିଲେନ୍ ମାନେ କେମିତି ଚାଲନ୍ତି, ସେ ସେଇଭଳିଆ ଚାଲୁଥିଲେ, ହେଲା। ଆଉ ଥରେ ପଢ଼ିଦେବା ଏଇଟା। The ruler of our street ଯିଏକି ଆମର ଶାସକ ଥିଲେ ବା ଶାସକ ଭଳିଆ ଥିଲେ, was a boy of about 16 who was nicknamed Red, ଯାହାର ନିକ୍ ନେମ୍ ଥିଲା ରେଡ୍। ଆଉ ତାର ବୟସ କେତେ ନା 16 ବର୍ଷ ଥିଲା। ସେ ରୁଲର ତାକୁ ଲାଗୁଥିଲା, ସେ ଆକ୍ଚୁଆଲି ରୁଲର ନଥିଲା, କିନ୍ତୁ ଲାଗୁଥିଲା ସେ ଯେମିତି ଗୋଟେ ରୁଲର ସେଇ ଗଳିର ବା ସେ ରାସ୍ତାର, ହେଲା। Red was big and broad shoulder beyond his years. Red ଗୋଟେ କ'ଣ ଥିଲା? ଗୋଟେ ବହୁତ ବଡ଼ ଲୋକ ଥିଲା ବା ବହୁତ ବଡ଼ ପିଲା ଥିଲା। ଆଣ୍ଡ ବ୍ରଡ୍ ସୋଲ୍ଡର, ତା ବାହୁ ବା ତା କାନ୍ଧ ଗୁଡ଼ାକ ଅସାରିଆ ଥିଲା, ଯାହାଫଳରେ କ'ଣ ହେଉଥିଲା ନା ସେ ତାର ଯେତିକି ବୟସ ଥିଲା ତା ବୟସରୁ ସେ ଅଧିକା ବୟସର ବୋଲି ଜଣା ପଡ଼ୁଥିଲା। Red walked masterfully. Red କେମିତି କରୁଥିଲା? ରେଡ୍ ଚାଲୁଥିଲା ମାଷ୍ଟରଫୁଲି, ମାଲିକ ଭଳିଆ ସେ ଚାଲୁଥିଲା। ଆପ୍ ଆଣ୍ଡ ଡାଉନ୍, ହେଲା, ଗୋଟେ ରାସ୍ତାର ଗୋଟେ କୋଣରୁ ଆଉ ଗୋଟେ କୋଣକୁ ସେ ଯାଉଥିଲା, ହେଲା। ଷ୍ଟ୍ରିଟ୍ ଲେଗ୍ସ ୱାଇଡ୍, ଲେଗ୍ସକୁ ୱାଇଡ୍ କରୁଥିଲା, ମାନେ ଲେଗ୍ସକୁ ମେଲା କରି କରି ସେ ଚାଲୁଥିଲା। And with a slightly rolling gait, ହେଲା। ଗେଟ୍ ମାନେ ହେଉଛି ଚାଲିବାର ଶୈଳୀକୁ ଗେଟ୍ କୁହାଯାଏ। ଚାଲିବାର ଶୈଳୀ, ହେଲା। ତ ରୋଲିଂ ଗେଟ୍, ତାଙ୍କର ସ୍ଲାଇଟ୍ ଗୋଡ଼ଟାକୁ ଟିକେ ରୋଲ୍ କରିକି ସେ ଚାଲୁଥିଲା। Like a seaman on his deck, ଯେମିତି ଜାହାଜ ଉପରେ ଗୋଟେ ନାବିକ ଚାଲେ ସେଇଭଳିଆ ସେ ଚାଲୁଥିଲା, ହେଲା। ଡେକ୍ ମାନେ କ'ଣ? ଜାହାଜର ଉପର ପାର୍ଶ୍ୱକୁ। ମୁଁ ଏହା ଡିଫିକଲ୍ଟ ୱାର୍ଡ଼ ବି କରେଇଦେବି ଏହାପରେ, ତ ସେତେବେଳେ ଦେଖିନେବ, ହେଲା। ତ ଦେଖ, ତାପରେ ପଢ଼ିବା। From under his cap, its peak always at the back of his head, his forelock tumbled down in a fiery cascade, and out of his round pock-marked face, green eye, like a cat's, sparkles with scorn for everything and everyone. ହେଲା, ଏଠି କ'ଣ କହିଛି? ଫ୍ରମ୍ ଅଣ୍ଡର his cap, ତାର ସେ ଗୋଟେ କ୍ୟାପ୍ ପିନ୍ଧୁଥିଲା। କ୍ୟାପ୍ ମାନେ କିସ? ଟୋପି, ହେଲା। ସେ ଗୋଟେ ଟୋପି ପିନ୍ଧୁଥିଲା। Its peak always at the back of his head. Peak ମାନେ ଗୋଟେ ଯେଉଁଟା ଆମର ଟୋପିର ଯେଉଁ ସାମ୍ନା ପଟେ ଯେଉଁ ବାହାରିକି ଥାଏ, ହେଲା। ତୁମେ ଜାଣିଥିବ ଯେଉଁଟାକି ଆମର ଟୋପି ଗୁଡ଼ାକ ସାଧାରଣତଃ ସାମ୍ନାକୁ ଟିକେ ବାହାରିକି ଥାଏ, ଯେମିତି ଖରା ମୁହଁରେ ନ ପଡ଼ୁ ବୋଲି ଯେଉଁଟା ବାହାରିକି ଅଂଶ, ଯେଉଁ ଅଂଶଟା ବାହାରିକି ଥାଏ ତାକୁ ପିକ୍ କୁହାଯାଏ। Always at the back of his head, ସେଇ ପିକ୍ଟା କ'ଣ ହୁଏ? ତାର ମୁଣ୍ଡର ପଛପଟେ ବା ବେକ ସାଇଡ଼୍ ବା ପଛଆଡ଼େ ସେ ଘୁରେଇକି ପିନ୍ଧେ, ହେଲା। Always at the back of, back ମାନେ କ'ଣ? ପଛପଟେ, ଅଫ୍ his head, ତାର ମୁଣ୍ଡର ପଛପଟେ ସେଇଟା ଥାଏ। କ'ଣଟା? ପିକ୍ଟା, ସେ ଟୋପିର ବାହାର ଅଂଶଟା। His ଫରଲକ୍, ତାର କ'ଣ? ଫରଲକ୍ ମାନେ ଯେଉଁଟା କେଶ ଗୁଚ୍ଛା ହେବ, ଯେଉଁଟାକି ଆମର କପାଳର ଉପରର ଯେଉଁ ଚୁଟି ଗୁଚ୍ଛା ଗୁଡ଼ାକ ସାମ୍ନାକୁ ଚାଲି ଆସେ, ତ ସେଇ ଫରଲକ୍ ତାକୁ କୁହାଯାଏ, ହେଲା। ଟମ୍ବଲ୍ ଡାଉନ୍, ସେଟାକୁ ପଡ଼େ। ଟମ୍ବଲ୍ ଡାଉନ୍ ମାନେ ହେଉଛି କ'ଣ? ପଡ଼ିବା। କେଉଁଠି ପଡ଼େ? ଇନ୍ ଏ ଫିଆରି କ୍ୟାସ୍କେଟ୍, ଯେମିତିକି ସେଟା ତାର କପାଳକୁ ପଡ଼ିଯାଏ, ମାନେ ତାର ମାନେ କପାଳର ଉପର ଭାଗ ଯେଉଁ ଚୁଟି ଗୁଡ଼ାକ ତାର ମୁହଁ ଆଡ଼କୁ ଚାଲି ଆସେ। ଇନ୍ ଏ ଫେୟାରି କ୍ୟାସ୍କେଟ୍, ଆଉ କେମିତି ଦେଖାଯାଏ? ସେ ଯେ କ୍ୟାସ୍କେଟ୍ ମାନେ ଜଳପ୍ରପାତ, ଏଠି ଜଳପ୍ରପାତ ତ ହେବନି, ଏହାର ମାନେ ହେଉଛି ଝାଳ ଗୁଡ଼ାକ ମୁନ୍ଦା ମୁନ୍ଦା ହେଇ ପଡ଼ିବା ବା ଟପା ଟପା ହେଇକି ପଡ଼ିବା। ଆଉ ଯେମିତି ଦେଖାଯାଏ ଚିକମିକ କରେ, ସେ ଝାଳ ଗୁଡ଼ାକ ଚିକ୍ ଚିକ୍ କରେ ତା ମୁହଁରେ ଯେତେବେଳେ ଝାଳ ପଡ଼େ ମୁହଁ ସେ ମୁନ୍ଦା ମୁନ୍ଦା ହେଇକିରି, ସେତେବେଳେ ସେଗୁଡ଼ା ଚିକମିକ କରେ, ହେଲା। And out of his round pock mark face, ତାପରେ ତା ମୁହଁର, ଏଠି ସବୁ ତାର ମୁହଁର ତାର ବର୍ଣ୍ଣନା କରାହେଇଛି, ତା ମୁହଁ କେମିତିକା ବୋଲିକି, ହେଲା। And out of his round pock mark face, ଆଉ ତା ମୁହଁ କେମିତିକା ଥିଲା ନା ଯେତେବେଳେ ମାନେ ଦେଖିବ ଗୋଟେ ଗୋଟେ ଲୋକମାନଙ୍କର ମୁହଁରେ ମାନେ କଣା କଣା ଟାଇପ୍ର ଦାଗ ରହିଯାଏ, ଯେମିତିକି ଆମର କ'ଣ ହୁଏ, ଯେମିତି ଆମର ବସନ୍ତ ହେଲା ପରେ ଯେଉଁ ମାର୍କଟା ରହିଯାଏ ବା ଯେଉଁ ଦାଗଟା ରହିଯାଏ, ସେଇ ଯେତେବେଳେ ସେଇ ମାର୍କ ଭଳିଆ ତା ମୁହଁଟା ହେଲା, ସେଇ ମାର୍କ ମାନେ ସେମିତିକା ତା ମୁହଁରେ ଦାଗ ସବୁ ପକ୍ ମାର୍କ ହେଲା, ଗୋଲ ଗୋଲ ଟାଇପ୍ର ଦାଗ ରହିଯାଇଥାଏ। ପକ୍ ମାର୍କ ଫେସ୍, ତା ଫେସ୍ଟା କେମିତି ପକ୍ ମାର୍କ ବା ଦାଗ ଦାଗ ହେଇଯାଇଛି ତା ମୁହଁରେ। ଗ୍ରୀନ୍ I, ତା ଆଖି ଏକ କଲର୍ ଗ୍ରୀନ୍ ହେଲା, ଲାଇକ୍ ଏ କ୍ୟାଟ୍ସ, ଯେମିତି ଗୋଟେ ବିଲେଇର ଆଖି ଭଳିଆ। ସ୍ପାର୍କଲ୍, ସ୍ପାର୍କଲ୍ ମାନେ ହେଉଛି କ'ଣ? ଉଜ୍ଜଳ। With scorn for everything and everyone, ତ ସେ ଆଖିକୁ ଦେଖିଲେ ଏମିତି ଲାଗେ, କେମିତି ଲାଗେ? ସ୍କର୍ନ ଫର୍ ଏଭ୍ରିଥିଙ୍ଗ, ସେ ଯେମିତିକି କ'ଣ, ସ୍କର୍ନ ମାନେ କ'ଣ? ମାନେ ଘୃଣା କରିବା, ହେଲା। ଘୃଣା ମାନେ ସେ ସମସ୍ତଙ୍କୁ ଘୃଣା ଯେମିତି କରୁଛି, ତା ଆଖିକୁ ଦେଖିଲେ ସେମିତି ଲାଗେ। ସ୍କର୍ନ ଫର୍ ଏଭ୍ରିଥିଙ୍ଗ, ପ୍ରତ୍ୟେକ ଜିନିଷ ପାଇଁ, ଆଣ୍ଡ ଏଭ୍ରି ୱାନ୍, ହେଲା, ଯେମିତି ଲାଗେ ସେ ସମସ୍ତଙ୍କୁ ସେ ଘୃଣା କରେ। Two or three lieutenants, ହେଲା। ତାପରେ ସେଇଠୁ କ'ଣ ହେଲା ନା ଟୁ ଅର୍ ଥ୍ରୀ, ତାର ପଛରେ ଦୁଇ ଜଣ କିମ୍ବା ତିନି ଜଣ ଲେଫ୍ଟନାଣ୍ଟ ବା ତାର ସମର୍ଥକ ବା ତାର ଅନୁସରଣ ତାକୁ ଯିଏ କରନ୍ତି ସେମାନେ ଥାଆନ୍ତି। ଲେଫ୍ଟନାଣ୍ଟ ମାନେ କ'ଣ? ଯେଉଁମାନେ ତାର ସମର୍ଥକ ବା ତା ପଛେ ପଛେ ଚାଲିବା, ଯେଉଁଟାକି ଚେଲା କୁହାଯାଏ, ହେଲା। Lieutenants in peaked caps back to front like Red's Tripped at his heels. ହେଲା, ସେମାନେ କ'ଣ କରନ୍ତି? ତାଙ୍କ ଦୁଇ କିମ୍ବା ତିନି ଜଣ ଯେ ତାଙ୍କର ସମର୍ଥକ ଥାଆନ୍ତି ବା ତାଙ୍କର ଯେ ଅନୁସରଣକାରୀ ଥାଆନ୍ତି, ସେମାନେ ବି ଇନ୍ ପିକ୍ଡ, ସେମାନେ ବି କ'ଣ କରନ୍ତି? ତାଙ୍କ ପିକ୍କୁ, କ୍ୟାପ୍ର ପିକ୍କୁ ସେମାନେ ବି ବ୍ୟାକ୍, ଯେମିତି ରେଡ଼୍ ପିନ୍ଧେ ସେଇଭଳିଆ ବି ସେମାନେ ବି ତାଙ୍କ ଟୋପିର ପିକ୍କୁ ପଛଆଡ଼େ କରିକି ପିନ୍ଧନ୍ତି। Back to front like Red, Red ଭଳିଆ ହେଲା, ରେଡ଼୍ ଭଳିଆ ତାଙ୍କ ଟୋପିକୁ ସେମାନେ ବି ପଛ କରିକି ବା ତାଙ୍କ ସେ ପିକ୍ଟିକୁ ପଛଆଡ଼େ ଦେଇକି ପିନ୍ଧନ୍ତି। ଟ୍ରିପଲ୍ ଏଟ୍ his hills. ଆଉ ସେମାନେ କ'ଣ କରନ୍ତି ନା ଟ୍ରିପଲ୍, ଟ୍ରିପଲ୍ ମାନେ କ'ଣ ନା ହେଉଛି ପାଦ ପକେଇକି ଚାଲିବା, ହେଲା, ତାର ପଛରେ ପଛରେ। ହିଲ୍ସ ମାନେ ହେଉଛି କ'ଣ? ହିଲ୍ସ ମାନେ ହେଉଛି ତା ପାଦ, ପାଦ କୁହାଯାଏ ବା ତାଙ୍କର ପାଦକୁ କୁହାଯାଏ, ହେଲା। ସେମାନେ ବି ତାଙ୍କର ପାଦରେ ପାଦ ମିଳେଇକି ବା ତା ପଛରେ ପଛରେ ସେମାନେ ଚାଲନ୍ତି। ଟ୍ରିପଲ୍ ଏଟ୍ his hills, ତାର ପଛେ ପଛେ ସେମାନେ ଜୋର ଜୋର ଚାଲନ୍ତି, ହେଲା। ତାପରେ ଦେଖ, Red could stop any boy and say impressively the one word, "Money." ତାପରେ ରେଡ୍ କ'ଣ କରେ ସେ ରାସ୍ତାରେ? Red could stop any boy, ସେ କୌଣସି ଗୋଟେ ପିଲାକୁ ଷ୍ଟପ୍ କରି ତାକୁ ଅଟକେଇ ଦେବ, ଆଣ୍ଡ ସେ ଆଉ କୁହେ, ଇମ୍ପ୍ରେସିଭଲି, ତାକୁ ମାନେ ତାର ଗୋଟେ ଢଙ୍ଗି ବା ଭଙ୍ଗରେ ସେ କୁହେ, କ'ଣ କୁହେ? ଦ ୱାନ୍ ୱାର୍ଡ଼, ଗୋଟେ ୱାର୍ଡ଼ ହିଁ ସେ କୁହେ, ମନି। ଏମିତି ହାତ ବଢ଼େଇ ଦେବ, କହିବ ଯେ ପଇସା, ହେଲା। His lieutenants would turn out the boy's pocket, and if he resisted, they beat him up hard. ହେଲା, his lieutenant, ସେ ସେତିକି ଯେ କହିଦେଇଥିବ ଯେ ପଇସା ବୋଲି କହିଦେବ, ତାପରେ ତାର ଲେଫ୍ଟନାଣ୍ଟ ଯେଉଁମାନେ ଥାଆନ୍ତି ବା ତାର ଅନୁସରଣକାରୀ ବା ତାର ସମର୍ଥକ ଯେଉଁମାନେ ଥାଆନ୍ତି, ସେମାନେ କ'ଣ କରନ୍ତି? Would turn out the boy's pocket. ସେମାନେ ତାର ସେଇ ଯେଉଁ ପିଲାକୁ ସେମାନେ ଅଟକେଇଥାନ୍ତି, ତା ପକେଟକୁ ସେମାନେ ଚିରି ପକାନ୍ତି ବା ତା ପକେଟରୁ ଜୋରଜବରଦସ୍ତି ପଇସା କାଢ଼ି ନିଅନ୍ତି। ଆଣ୍ଡ if ହି ରେଜିଷ୍ଟେଡ୍, ଆଉ ଯଦି ସେ ବାଧା ଦେଲା ବା ବିରୋଧ କଲା ପଇସା ନ ଦେବ ବୋଲି, ସେତେବେଳେ କ'ଣ କରନ୍ତି? They beat him up hard. ସେମାନେ ବହୁତ ମାନେ କ'ଣ କରନ୍ତି? ବହୁତ ଦୟା, ମାନେ ଦୟା ନ କରିକି ତାକୁ ପିଟି ଚାଲନ୍ତି, ହେଲା। ମାନେ ତାକୁ ପିଟି ପିଟି ବି ପକାନ୍ତି। ଯଦି ସେ ମନା କଲା ବା ବିରୋଧ କଲା ଯେ ପଇସା ଦେବନି ବୋଲି, ତାକୁ ବିଟ୍ ହିମ୍ ଅପ୍ ହାର୍ଡ଼, ହେଲା, ତାକୁ ବହୁତ ପିଟନ୍ତି, ହେଲା, ଯିଏ ମନା କରିବ। Everyone was afraid of Red. ତ ସେଇ ଜାଗାରେ ଯେଉଁ ଜାଗାରେ ରେଡ୍ ରହୁଥିଲା, ତ ସେଇ ଜାଗାରେ ସମସ୍ତେ, ଏଭ୍ରି ୱାନ୍ ୱାଜ୍ ଆଫ୍ରେଡ୍, ତାକୁ ଭୟ କରୁଥିଲେ। ସୋ ୱାଜ୍ I, ତ ମୁଁ ବି, ରାଇଟର ନିଜେ କହୁଛନ୍ତି, ସୋ ୱାଜ୍ I, ତ ମୁଁ ବି କରୁଥିଲି। I knew he carried a heavy metal knuckle duster in his pocket. ସମସ୍ତେ କ'ଣ ପାଇଁ ଡରୁଥିଲେ ନା I knew, ନିଜେ ରାଇଟର କହୁଛନ୍ତି, ମୁଁ ଜାଣିଥିଲି, ହି କ୍ୟାରେଡ୍, ହେଲା, ସେ ସବୁବେଳେ କ୍ୟାରେଡ୍ ମାନେ ହେଉଛି ରଖିବା, ପାଖରେ ରଖିବା। ସେ ରଖିଥିଲା, କ'ଣ ରଖିଥିଲା? ଏ ହେଭି, ଗୋଟେ ଭାରି, ମେଟାଲ, ଗୋଟେ ଧାତୁ ରଖିଥିଲା, ଗୋଟେ ଭାରି ଧାତୁ ରଖିଥିଲା, ଯାହାକୁ କି ନକଲ ଡଷ୍ଟର କୁହାଯାଏ, ଇନ୍ his pocket, ତା ପକେଟରେ ସେ ରଖିଥିଲା। ସେ ଧାତୁ ନାଁ କ'ଣ? ନକଲ ଡଷ୍ଟର। ନକଲ ଡଷ୍ଟର ମାନେ କ'ଣ? ଯେଉଁଟାକି ଆମର ପଞ୍ଝାରେ ପିନ୍ଧାଯାଏ, ହେଲା। ତୁମେମାନେ ପିକ୍ଚର ମାନଙ୍କର ଦେଖିଥିବ, ଏଇ ଯେ ମୁଠିରେ ପିନ୍ଧନ୍ତି ଗୋଟେ ଲୁହାର କିଛି ଗୋଟେ ଧାତୁର ମାନେ ପିନ୍ଧନ୍ତି, ହେଲା, ଯେଉଁଟାକି ଆମର ଜଣକୁ ଆଘାତ ଦେବା ପାଇଁ ବା ନିଜକୁ ରକ୍ଷା କରିବା ପାଇଁ ସେଇଟା ପିନ୍ଧାଯାଏ, ହେଲା। ତ ସେଇଟା ରଖିଥାଏ, ତ ଯାହାଫଳରେ ଯିଏ ଯଦି ପଇସା ନଦେଲା, ସେ ତ ସେଟା ତାକୁ ସେ ପିଟେ ବି, ହେଲା, ତାକୁ ସେଟା ମୁଥା ମାରେ, ଯାହାଫଳରେ କି ତାକୁ ବେଶୀ ମାନେ ଆଘାତ ବି ତାକୁ ବହୁତ ମାନେ ପହଞ୍ଚିବ, ହେଲା। ତ ସେଥିପାଇଁ ଲୋକମାନେ ତାକୁ ବହୁତ ଡରନ୍ତି। ତ ଆଉ ଥରେ ପଢ଼ିଦେବା, ଦେଖ। From under his cap, its peak always at the back of his head, his forelock tumbled down in a fiery cascade, and out of his round pock-marked face, green eyes like a cat's sparkled with scorn for everything and everyone. ହେଲା, from under his cap, ସେ ତାର କ୍ୟାପ୍କୁ କେମିତି ମାନେ ପିନ୍ଧେ? ତାର ପିକ୍କୁ ସବୁବେଳେ ସେ ତାର ପଛ କରିକି ପିନ୍ଧେ, ବେକ ଆଡ଼େ ଦେଇକି ପିନ୍ଧେ ବା ମୁଣ୍ଡର ପଛ ଆଡ଼େ କରିକି ପିନ୍ଧେ। His ଫୋରଲକ୍, ତାର ଯେଉଁ କେଶ ଗୁଚ୍ଛା ବା ଯେଉଁଟା ତାର କପାଳର ଉପରେ ଯେଉଁ ଚୁଟି ଗୁଡ଼ାକ ଥାଏ, ତାକୁ ଫୋରଲକ୍ କୁହାଯାଏ। ଟମ୍ବଲ୍ ଡାଉନ୍, ପଡ଼େ, ହେଲା, ଇନ୍ ଏ ଫିଆରି କ୍ୟାସ୍କେଡ୍, ଆଉ ସେଇ ଯେ ତାର ଝାଳ ଗୁଡ଼ାକ ଯେ ବାହାରେ ବା ଝାଳ ଯେ ମୁନ୍ଦା ମୁନ୍ଦା ହେଇକି ପଡ଼େ, ସେଇଟା ଚିକମିକ କରେ। And out of his round pock mark, round ମାନେ କ'ଣ? ଗୋଲ ଗୋଲ, ହେଲା, ପକ୍ ମାର୍କ, କଣା ଟାଇପ୍ର ଦାଗ ଯେ ରହିଯାଇଛି ତା ମୁହଁରେ। ଆଉ ତାର ଆଖି କେମିତିକା? ଗ୍ରୀନ୍ I, ହେଲା, ସବୁଜ colour, like a cat's sparkle with scorn for everything and everyone. ଆଉ ତା ଆଖି ଗୁଡ଼ା କେମିତି ନା ହେଉଛି ବିଲେଇ ପରିକା ଦେଖିବାକୁ, ଆଉ ସ୍ପାର୍କଲ୍, ଆଉ ଉଜ୍ଜଳ, ହେଲା, ୱିଥ୍ ସ୍କର୍ନ ଫର୍ ଏଭ୍ରିଥିଙ୍ଗ। କେମିତି ତା ଆଖିକୁ ଦେଖିଲେ କେମିତି ଲାଗେ ନା ସେ ସମସ୍ତଙ୍କୁ ଘୃଣା କରେ, ପ୍ରତ୍ୟେକ ଜିନିଷକୁ ଆଉ ପ୍ରତ୍ୟେକ ଲୋକକୁ। ଟୁ ଅର୍ ଥ୍ରୀ ଲେଫ୍ଟନାଣ୍ଟ, ତାର ଦୁଇ ବା ତିନି ଜଣ ତାର ସମର୍ଥକ ବି ଥାଆନ୍ତି ବା ତାର ଅନୁସରଣକାରୀ ଯେଉଁମାନେ ଥାଆନ୍ତି, in peaked caps back to front like Red's, ହେଲା। ସେମାନେ ବି ରେଡ୍ ଯେମିତି ଟୋପି ପିନ୍ଧେ, ତ ସେମାନେ ବି ତାର ଲେଫ୍ଟନାଣ୍ଟ ମାନେ ବି ସେଇଭଳିଆ ଟୋପି ସେମାନେ ପିନ୍ଧନ୍ତି। Tripled at his heels. ତାପରେ ଏହାର ମାନେ ହେଉଛି କ'ଣ ନା ସେମାନେ ବି ତାଙ୍କର ପଛେ ପଛେ ବା ତାକୁ ଯେହେତୁ ସେମାନେ ତା ପଛେ ପଛେ ଚାଲନ୍ତି, ତାକୁ ଅନୁସରଣ କରନ୍ତି, ସେମାନେ ତାର ପଛେ ପଛେ ବି ସେମାନେ ଚାଲନ୍ତି, ହେଲା। Red could stop any boy and say impressively. ତାପରେ ସେ ରେଡ୍ କ'ଣ କରେ? ସେ ଗଳିରେ ଯେକୌଣସି ପିଲାକୁ ଅଟକେଇ ଦେବ, ଦେଇ କହିବ ମୋତେ ମନି, ହେଲା। ମୋତେ ତ କୁହେନି, ସେ କ'ଣ କୁହେ ନା ମନି, ପଇସା, ହେଲା। ତାପରେ ସେ ତାର his lieutenants would turn out the boy's pocket. ତାପରେ ସେ ତାର ଯେ ଚେଲା ଥାଆନ୍ତି ବା ତାର ଯେଉଁ ସମର୍ଥକ ଥାଆନ୍ତି, ସେମାନେ ସେ ବଏଜ୍ର ଯେଉଁ ବଏଜ୍କୁ ସେମାନେ ଅଟକେଇଥାନ୍ତି, ତା ପକେଟ୍ରୁ ସେମାନେ ପଇସା ଜବରଦସ୍ତି ବାହାର କରିକି ନେଇଯାଆନ୍ତି। ଆଣ୍ଡ if ହି ରେଜିଷ୍ଟେଡ଼, ଆଉ ଯଦି ସେ ବାଧା ଦେଲା ବା ମନା କଲା, they beat him up hard. ସେମାନେ ବହୁତ ତାକୁ ପିଟନ୍ତି, ହେଲା, beat him up hard. Everyone was afraid of Red. ତ ସମସ୍ତେ ସେ ଗଳିରେ ତାକୁ ଡରନ୍ତି। କାହାକୁ? ରେଡ଼୍କୁ। ସୋ ୱାଜ୍ I, ହେଲା। ତ ରାଇଟର ନିଜେ କହୁଛନ୍ତି, ମୁଁ ବି ତାକୁ ଡରେ। I knew, ମୁଁ ଜାଣିଛି ବା ମୁଁ ଜାଣିଥିଲି, ହି କ୍ୟାରେଡ୍, ହେଲା, ସେ ବୋହି ସେ ତା ପାଖରେ ଗୋଟେ ରଖିଥାଏ। କ'ଣ ରଖିଥାଏ? A heavy metal knuckle duster in his pocket. Knuckle duster ବୋଲି ଗୋଟେ ହତିଆର ବା ତାର ଯେଉଁଟା ପଞ୍ଝାରେ ପିନ୍ଧାଯାଏ, ସେଟାକୁ ସେ ରଖିଛି। ମାନେ ଯେଉଁ ଜାଗାରେ ଦରକାର ହେବ, ସେ ସେଇଟାରେ ଅନ୍ୟକୁ ଆଘାତ ବି କରିପାରିବ। ସେଥିପାଇଁ ସବୁ ତାକୁ ଡରୁଥିଲେ, ହେଲା। ତାର ଡିଫିକଲ୍ଟ ୱାର୍ଡ଼ ବି ଏବେ କରିଦେବା। ଦେଖ, ଦେଖ, ୟୁନିଟ୍ ଟୁର ଯେତିକି ଡିଫିକଲ୍ଟ ୱାର୍ଡ଼ ମୁଁ ଲେଖିଦେଇଛି ଏଠି। ତ ଦେଖ, ସ୍କେୟାର୍ଡ। ଫାର୍ଷ୍ଟ ୟୁନିଟ୍ରେ ଆମର ୱାର୍ମ ଅପ୍ରେ ଅଛି scared, SCARED, scared ମାନେ ଭୟଭୀତ ବା ଭୟ କରିବା, ହେଲା। Narrator, NARRATOR, narrator ମାନେ କ'ଣ ନା ହେଉଛି ଏଠି ଆମର ଲେଖକ, ଯିଏ ଆମର ଲେଖିଛନ୍ତି ଯେଉଁ ପ୍ରୋଜଟାକୁ, ତାଙ୍କ ବିଷୟରେ ନେରେଟର ବା ତାଙ୍କୁ ନେରେଟର କୁହାଯାଏ। ବ୍ରଡ୍ ସୋଲ୍ଡର, ବ୍ରଡ୍ ସୋଲ୍ଡର ମାନେ ଏଠି ମୁଁ ଲେଖିନାହିଁ, ଏବେ ଲେଖିଦେଉଛି, ଅସାରିଆ କାନ୍ଧ, ହେଲା, ଅସାରିଆ କାନ୍ଧ, ହେଲା। ମାଷ୍ଟରଫୁଲି ଯେଉଁଟାକି କୁହାଯାଏ MASTERFULLY, masterfully ମାନେ କ'ଣ? ବେଖାତିର ଭାବରେ ବା ମାଲିକ ଭଳି, ହେଲା, ବେଖାତିର ଭାବରେ ଚାଲିବା ଯେଟା କୁହାଯାଏ। ଗେଟ୍ ତ ବୁଝେଇ ଦେଇଥିଲି, ସେତେ ଲେଖିଦେଇଥିଲି ବହିରେ। ଚାଲିବାର ଢଙ୍ଗ ବା ଚାଲିବାର ଶୈଳୀକୁ ଆମର ଗେଟ୍ କୁହାଯାଏ, ହେଲା। ତାପରେ ଆସିଲା ସିମେନ୍। ସିମେନ୍ ମାନେ କ'ଣ? ନାବିକ ଟାଇପ୍ର, ହେଲା, ନାବିକ ଭଳିଆ ଯେ ଆମର ଜାହାଜ ଚଲାନ୍ତି, ତାକୁ କ'ଣ କୁହାଯାଏ? ନାବିକ, ହେଲା। ଡେକ୍, ଜାହାଜର ଉପରିଭାଗ। ଜାହାଜର ଉପରିଭାଗ ମାନେ ଯେଉଁଠି ଆମର ସବୁ ବସନ୍ତି କିମ୍ବା ଚାଲନ୍ତି, ସେଇଭଳିଆ ଜାଗାକୁ ଆମର ଡେକ୍ କୁହାଯାଏ, ହେଲା, ଜାହାଜର ଉପରିଭାଗ। Peak, PEAK, peak ମାନେ ହେଉଛି ଟୋପିର ସାମ୍ନା ପାଖ, ହେଲା, ଟୋପିର ସାମ୍ନା ପାଖ। Forelock, FORELOCK, forelock ମାନେ କପାଳ ଉପରକୁ ପଡ଼ୁଥିବା କେଶଗୁଚ୍ଛ, ଯେଉଁଟାକି ଆମର ସାମ୍ନାର ଯେଉଁ ଚୁଟି ଗୁଡ଼ାକ ଥାଏ, ତାକୁ ଆମର ଫରଲକ୍ କୁହାଯାଏ, ହେଲା, କପାଳର ଉପରକୁ ପଡ଼ୁଥିବା କେଶ ଗୁଚ୍ଛ। Tumble down, TUMBLED, tumble down, DOWN, tumble down ମାନେ କ'ଣ? ପଡ଼ିବା, ହେଲା। ପଡ଼ିବା ମାନେ ତଳକୁ ପଡ଼ିବାନି, ମାନେ ଯେଉଁ ଜାଗାରେ ରହିବା ଗୋଟେ ଜିନିଷ, ହେଲା, ଟମ୍ବଲ୍ ଡାଉନ୍ ବା ଓହଳିକି ରହିବା। Fiery, FIERY, fiery ମାନେ କ'ଣ? ଚିକମିକ କରିବା, ହେଲା। କ୍ୟାସ୍କେଡ୍ ମାନେ କ'ଣ? CASCADE, cascade ମାନେ ହେଉଛି ଟପା ଟପା ପାଣି ପଡ଼ିବା ବା ମୁନ୍ଦା ମୁନ୍ଦା ହେଇକି ଯେଉଁ ପାଣି ପଡ଼ିବା, ହେଲା। ଏଠି ଜଳପ୍ରପାତ କୁହାଯିବ, କିନ୍ତୁ ଏଠି ଜଳପ୍ରପାତ ତ ନୁହେଁ, ଟପା ଟପା ହେଇକି ଯେମିତି ତା ଝାଳ ଯେଉଁ ପଡ଼ୁଥିଲା, ତାକୁ ଏଠି ବୁଝାଉଛି। ପକ୍ ମାର୍କ, ପକ୍ ମାର୍କ ମାନେ କ'ଣ? ଦାଗ, ହେଲା। ମୁଁ ଏବେ କହିଲି ଯେ ଯେଉଁଟାକି ଆମ ବସନ୍ତ ପରେ ଯେଉଁ ଦାଗଟା ରହିଯାଏ, ତାକୁ ଆମ ପକ୍ ମାର୍କ କୁହାଯାଏ। ଯେଉଁ ପ୍ରକାର ଦାଗଟା ରହିଯାଏ, ତାକୁ ଆମର ପକ୍ ମାର୍କ ବି କୁହାଯାଏ, ତ ଦାଗ, ହେଲା। Sparkle, SPARKLED, sparkle ମାନେ କ'ଣ? ଉଜ୍ଜଳ, ହେଲା। Scorn, SCORN, scorn ମାନେ ହେଉଛି ଘୃଣା ବା ତିରସ୍କାର। ସେ ସମସ୍ତଙ୍କୁ କେଉଁ ଆଖିରେ ଦେଖୁଥିଲା? ଘୃଣା ଆଖିରେ ଦେଖୁଥିଲା, ହେଲା। Lieutenant, LIEUTENANTS, lieutenant ମାନେ କ'ଣ? ସମର୍ଥକ ବା ତାକୁ ଯେଉଁମାନେ ଅନୁସରଣ କରୁଥିଲେ ସେମାନଙ୍କୁ ବୁଝାଏ, ହେଲା, ଲେଫ୍ଟନାଣ୍ଟ। ତାପରେ ନେକ୍ସଟ କରିବା। ଦେଖ, ଟ୍ରିପ୍ଡ, TRIPPED, tripped ମାନେ ଜୋରରେ ପାଦ ପକେଇ ଚାଲିବା। ସେମାନେ ଟ୍ରିପ୍ଡ କରୁଥିଲେ, କ'ଣ କରୁଥିଲେ? ରେଡ଼୍ର ପଛରେ ସେମାନେ ଚାଲୁଥିଲେ, ହେଲା। ତ ସେଇଟା କୁହାହେଉଛି ଟ୍ରିପ୍ଡ, ଜୋରରେ ପାଦ ପକେଇ ଚାଲିବା। ରେଜିଷ୍ଟେଡ଼, ରେଜିଷ୍ଟେଡ଼ ମାନେ ପ୍ରତିରୋଧ କରିବା ବା ବାଧା ଦେବା, ହେଲା। RESISTED, resisted ମାନେ ହେଉଛି ପ୍ରତିରୋଧ କରିବା ବା ବାଧା ଦେବା। Metal, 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 metal ମାନେ କ'ଣ? ଧାତୁ, ହେଲା। ନକଲ ଡଷ୍ଟର ଦେଖ, ଲେଖା ହେଇଛି ଏଠି KNUCKLE DUSTER, knuckle duster ଗୋଟେ ମାନେ ହତିଆର ନା। ସେଇଟା ତାର କେଉଁଠି, ମାନେ କେଉଁଠି ପିନ୍ଧାଯାଏ ନା ହାତ ଆଙ୍ଗୁଠିରେ ବା ଗଣ୍ଠିରେ ପରିହିତ ଧାତବ ପଦାର୍ଥ। ଏଇ ଆମର ଆଙ୍ଗୁଠି ସନ୍ଧିରେ ଯେଉଁ ପିନ୍ଧନ୍ତି ତାକୁ କୁହାଯାଏ ନକଲ ଡଷ୍ଟର। ପଦାର୍ଥ ଯାହା ଆକ୍ରମଣ ବା ଆତ୍ମରକ୍ଷା ଉଦ୍ଦେଶ୍ୟରେ ହାତରେ ପରିଧାନ କରାଯାଏ, ହେଲା। ଜଣକୁ ତୁମେ ଆଘାତ ଦେବ କିମ୍ବା ଜଣଙ୍କଠୁ ରକ୍ଷା ପାଇବା ପାଇଁ ତାକୁ ପରିଧାନ କରାଯାଏ, ହେଲା। ତ ଯେଉଁ ଡାଉଟ୍ ରହିଯାଉଛି ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାର ଆନ୍ସର୍ ନିହାତି ଦେବି। ତ ଆଜି ପାଇଁ ଏତିକି। ଆମେ ଆସନ୍ତା କ୍ଲାସ୍ରେ ତାର ୟୁନିଟ୍ 2ର ଯେତିକି କ୍ୱେଶ୍ଚିନ୍ ଆନ୍ସର୍ ଅଛି ତାକୁ କରିବା। ତ ଆଜି ପାଇଁ ଏତିକି। Thank you.